93 କୋଟି ଟଙ୍କା ବିନିଯୋଗରେ ଏଠି ଓଡ଼ିଶା ଭବନର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି ଏବଂ ଆର ଯେଉଁ ନିର୍ଦ୍ଧାରିତ ସମୟ ଅଛି 2 ବର୍ଷ ଭିତରେ ସାରିବାକୁ, ବିଭାଗ ତରଫରୁ ଆମେ ବି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଆମେ ବି ଚେଷ୍ଟା କରୁଛୁ 2 ବର୍ଷର ଯଥେଷ୍ଟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଏ କାମକୁ ସାରିବା, ଯାହାଫଳରେ କି କେବଳ ଓଡ଼ିଶାର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କହୁଥିଲେ ଯେ ଓଡ଼ିଶାର କଳା ଭାସ୍କର୍ଯ୍ୟର ଏଠି ପ୍ରଦର୍ଶନ କେବଳ ହେବନି, ଏଠି ଓଡ଼ିଶାରୁ ଆସୁଥିବା ବିଭିନ୍ନ ଅଧିକାରୀ ହୁଅନ୍ତୁ, ବିଭିନ୍ନ ବିଭିନ୍ନ ବର୍ଗର ଲୋକମାନେ ହୁଅନ୍ତୁ, ତାଙ୍କୁ ରହିବା ପାଇଁ ଅନ୍ତତଃ ଗୋଟିଏ ଭଲ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିର ସହିତ ପର୍ଯ୍ୟବେସିତ ଗୋଟିଏ ଭବନ ଏଠି ତିଆରି କରିବା। ଏବଂ ଆମର ବାସ୍ତବରେ ଯେଉଁ ଆବଶ୍ୟକତା ଥିଲା ଦିଲ୍ଲୀରେ ଗୋଟେ ଭବନର, ଓଡ଼ିଶା ଭବନ, ପ୍ରପର ଓଡ଼ିଶା ଭବନର ଆବଶ୍ୟକତା ଥିଲା, ତାକୁ ଇଏ ଆଜିର ଏ ଶିଳାନ୍ୟାସ ପରେ ଏବଂ ଏହାର ନିର୍ମାଣ ଫଳରେ ନିଶ୍ଚିତ ଭାବରେ ସେ ଆବଶ୍ୟକତା ପୂରଣ ହେବ।
ତେବେ ସାର୍, ବଡ଼ ଜିନିଷ ଆସୁଛି, କଂଗ୍ରେସ ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି 18 ମାସ ବିଳମ୍ବ ହେଲା, କାହିଁକି ବିଳମ୍ବ ହେଲା? ଏବଂ ଯେତେବେଳେ ଇଡକୋ, ହାଉସିଂ, ପୋଲିସ, ହାଉସିଂ କର୍ପୋରେସନ ସମସ୍ତେ ଅଛନ୍ତି, ସେତେବେଳେ ସେମାନଙ୍କୁ କାମ ଦିଆ ନଯାଇ, ସରକାରୀ ସଂସ୍ଥାକୁ କାମ ନ ଦିଆଯାଇ ଜଣେ ବ୍ୟକ୍ତିଗତ କଣ୍ଟ୍ରାକ୍ଟରଙ୍କୁ କାହିଁ କାମ ଦିଆଗଲା ବୋଲି ବି ମଧ୍ୟ ସମାଲୋଚକମାନେ ପ୍ରଶ୍ନ କରୁଛନ୍ତି।
ଯେଉଁମାନେ ପାଗଳ ଭଳି ପ୍ରଳାପ କରନ୍ତି, ତାଙ୍କୁ ମୋର କିଛି କହିବାର ନାହିଁ। ଯେକୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି ନିଜେ କୌଣସି ଜାଗାରେ ତିଆରି କରେ ନାହିଁ କାମ, ତାକୁ ଟେଣ୍ଡର କରାଯାଏ ଏବଂ ଟେଣ୍ଡରରେ ଯିଏ ସବୁଠୁ ଲୋଏଷ୍ଟ ବିଡର ଥାଏ, ତାକୁ ସେ କାମ କରିବାକୁ ଅଧିକାର ଦିଆଯାଏ। ତେଣୁକରି ସେ ଯେକୌଣସି ସଂସ୍ଥା ବି ହେଉ, ଆମର OBCC ହେଉ, ଇଡକୋ ହେଉ, ପୋଲିସ ହାଉସିଂ ହେଉ, ସମସ୍ତଙ୍କର ଦବା କାମ କରାଇବାର ପ୍ରକ୍ରିୟା ହେଉଛି ସମାନ। ନିଜେ ଯେଉଁ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଭର୍ତ୍ତି କଲା ଭଳି ଯେଉଁ ପ୍ରଳାପ କରୁଛନ୍ତି କିଛି ବିରୋଧୀ ଦଳ, ମୁଁ ଭାବୁଛି ସେ ପ୍ରଳାପ ବନ୍ଦ କରନ୍ତୁ। ଓଡ଼ିଶାର ବିକାଶ ଯେଉଁ ଗତିରେ ଚାଲିଛି, ସେ ବିକାଶରେ ସହଭାଗୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।